ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଛି କି ଫାର୍ଷ୍ଟ ସେମିଷ୍ଟାରର କ୍ଲାସ୍ କରିବା ପାଇଁ, ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟାରର କ୍ଲାସ୍ କରିବା ପାଇଁ ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ଯେଉଁ ପିଲାମାନେ ନୂଆ କରିକି 2024ରେ ଜଏନ୍ ହେଇଛ, ନୂଆ କରିକି ଯେଉଁମାନେ 2024ରେ ଜଏନ୍ ହେଇଛ, ସେମାନଙ୍କର ତ ବହୁତ ସାରା କମେଣ୍ଟ ରହୁଛି, ଟେଲିଗ୍ରାମରେ ହେଉ କି ୟୁଟ୍ୟୁବରେ ହେଉ, କି ମ୍ୟାମ୍ ଆମର କ୍ଲାସ୍ କରନ୍ତୁ, ଠିକ୍ ଅଛି। ତ ମୁଁ ତୁମମାନଙ୍କର କ୍ଲାସ୍ ଆଜିଠାରୁ ହିଁ ଷ୍ଟାର୍ଟ କରୁଛି। ତ ତୁମମାନଙ୍କର ଯେମିତିକି କୁହାହେଉଛି NEP, ଠିକ୍ ଅଛି, ତ 2020 ଅନୁସାରେ ବା ଜାତୀୟ ଶିକ୍ଷାନୀତି 2020, ଠିକ୍ ଅଛି, 2020 ଅନୁଯାୟୀ ତୁମମାନଙ୍କର ଯେଉଁ ଚେଞ୍ଜ ହେଇଛି ବୋଲି କୁହାଯାଉଛି ତୁମମାନଙ୍କର ସିଲାବସ୍, ସେଇଟା କିଛିଟା କଲେଜରେ ତୁମମାନଙ୍କର ଏଇ ସିଲାବସ୍ ଅନୁଯାୟୀ ଅଲରେଡ଼ି ପଢ଼ା ହେଲାଣି, ଠିକ୍ ଅଛି। ତ ଏଇଟା ବହୁତ ଜଲ୍ଦି NEP 2020 ବହୁତ ଜଲ୍ଦି ତୁମମାନଙ୍କର ମେ ବି ଲାଗୁ ହେଇଯିବ, ଠିକ୍ ଅଛି। ଏଇଟା ତ କୁହାହେଇଛି, ବହୁତ ଜଲ୍ଦି ଲାଗୁ ହେଇଯିବ ଏବଂ କିଛିଟା କଲେଜରେ ତୁମମାନଙ୍କର ଅଲରେଡ଼ି ଏଇ ସିଲାବସ୍ ବେସ୍ରେ କ୍ଲାସ୍ ହେଲାଣି, ଏଇ ସିଲାବସ୍ ବେସ୍ରେ ପିଲାମାନଙ୍କର ଅଲରେଡ଼ି କ୍ଲାସ୍ ହେଇସାରିଲାଣି, ଠିକ୍ ଅଛି। ତ ମୁଁ ବି ତୁମମାନଙ୍କର କମେଣ୍ଟକୁ ନେଇକି, ତୁମମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍ ଏଇ ସିଲାବସ୍ ଅନୁଯାୟୀ କ୍ଲାସ୍ କରନ୍ତୁ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଯେଉଁମାନେ, ଠିକ୍ ଅଛି, ବା ଫାର୍ଷ୍ଟ ଇୟର୍ ପିଲାମାନେ। ତ ମୁଁ ତୁମମାନଙ୍କର ସେଇ ସିଲାବସ୍ ଅନୁଯାୟୀ ଫାର୍ଷ୍ଟ କ୍ଲାସ୍ କରିବି, ଠିକ୍ ଅଛି। ପ୍ରଥମେ ତୁମମାନଙ୍କର ତ ସିଲାବସ୍ ମୁଁ କହିଦେଇଥିଲି କି ତୁମମାନଙ୍କର ସିଲାବସ୍ କ'ଣ ରହିଛି ଫାର୍ଷ୍ଟ ସେମିଷ୍ଟାରରେ। ତ ଆଉ ଥରେ କହିଦେଉଛି, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପେପର୍ ରହିଛି ତା ଉପରେ ଆମେ ଧୀରେ ଧୀରେ କରିକି ଗୋଟେ ଗୋଟେ କ୍ଲାସ୍ କରିକି ସାରିବା, ଠିକ୍ ଅଛି। ଆଉ କହିବାକୁ ଗଲେ ତୁମମାନଙ୍କର, ତୁମେ ତ ଜାଣିଛ, ଆଗରୁ ତ ତୁମମାନଙ୍କର ଇଣ୍ଟରନାଲ୍ ହେଉଥିଲା 20 ମାର୍କର ଆଉ ସେମିଷ୍ଟାର ହେଉଥିଲା ତୁମମାନଙ୍କର 80 ମାର୍କର, ଟୋଟାଲ୍ ହେଉଥିଲା 100 ଗୋଟେ ପେପର୍ କଥା ଯଦି ମୁଁ କହିବି। କିନ୍ତୁ ଏବେ ସେ ସିଷ୍ଟମ୍ ତ ନାହିଁ। ଏଇ NEP 2020 ହିସାବରେ କ'ଣ ହେଇଛି? NEP 2020 ହିସାବରେ ତୁମମାନଙ୍କର କ'ଣ ହେଇଛି ନା ପ୍ରତ୍ୟେକ ତୁମମାନଙ୍କର 100 ମାର୍କ ଟୋଟାଲ୍ ରହୁଛି, ଠିକ୍ ସେଇଟା 100 ମାର୍କ ଠିକ୍ ରହିବ, ହେଲା। କିନ୍ତୁ ତୁମମାନଙ୍କର ଯଦି କହିବି ମହାବିଦ୍ୟାଳୟ ସ୍ତରୀୟ ଅନ୍ତଃ ପରୀକ୍ଷା ଯେଉଁଟା, ସେଇଟା ହେଉଛି 20 ମାର୍କ ହେବ, 20 ମାର୍କ, ଯେଉଁଟାକି ଆମର ଇଣ୍ଟରନାଲ୍ ଯେମିତି 20 ମାର୍କ ହେଉଥିଲା ସେମିତି 20 ମାର୍କର ହେବ। କିନ୍ତୁ ସେମିଷ୍ଟାର ଯେଉଁ 80 ମାର୍କ ରହୁଥିଲା ସେଇଟା 80 ମାର୍କ ନ ହେଇକି ସେଇଟା 60 ମାର୍କର ହେବ। ଆଉ ଯେଉଁ 20 ମାର୍କ ରହିଲା ସେଇଟା ତୁମର ବିଭିନ୍ନ ପ୍ରକାର କୁଇଜ୍, ଉପସ୍ଥାନ, ଗୃହ କାର୍ଯ୍ୟ, ପାଠ୍ୟଚକ୍ର ଉପସ୍ଥାନ, ଏସବୁ ମାନେ ମିଶିକି ତୁମମାନଙ୍କର 20 ମାର୍କର ଗୋଟେ ହେବ। ଯେମିତି କୁଇଜ୍ ହେବ, ପ୍ରତିଯୋଗିତା, ଠିକ୍ ଅଛି, କୁଇଜ୍ ପ୍ରତିଯୋଗିତା ଯେମିତି ହୁଏ ସେମିତି ହେବ 10 ମାର୍କର। ତାପରେ 5 ମାର୍କର ଉପସ୍ଥାନ ହେବ, ତାପରେ ତୁମମାନଙ୍କର ପାଠ୍ୟଚକ୍ର ଉପସ୍ଥାନ, ଗୃହ କାର୍ଯ୍ୟ ଏସବୁ ହେବ, ହେଇକି ତୁମର 20 ମାର୍କର ହେବ। କିନ୍ତୁ ତୁମକୁ ଏଇଠି ଜାଣିବାର ଅଛି କି ଯେମିତିକି ଇଣ୍ଟରନାଲ୍ ଦେଉଥିଲ, ଇଣ୍ଟରନାଲ୍ ଦେବ 20 ମାର୍କର, ଆଉ ଯେମିତିକି ସେମିଷ୍ଟାର ଦେଉଥିଲ, ଠିକ୍ ଅଛି, ଇଣ୍ଟରନାଲ୍ ଦେବ 20 ମାର୍କର, ସେମିଷ୍ଟାର ଦେବ 60 ମାର୍କର, ଆଉ ଯେଉଁ 20 ମାର୍କ ଏକ୍ସଟ୍ରା ରହିଲା ସେଇଟା ତୁମମାନଙ୍କର ଏସବୁ ଏକ୍ଜାମ୍ ଟାଇପ୍ର ହେବ, ବୁଝିପାରିଲ? ତ ଦେଖିବା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଯେଉଁଟାକି ତୁମମାନଙ୍କର ଭାଷା ଉପରେ ଅଛି, ଠିକ୍ ଅଛି। ଦେଖ, ଫାର୍ଷ୍ଟ ସେମିଷ୍ଟାରରେ ଆମେ ପ୍ରଥମେ ଯେଉଁ କ୍ଲାସ୍ କରିବା, ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ଦେଖିପାରୁଥିବ ପେପର୍ 1, ଠିକ୍ ଅଛି। ପେପର୍ 1ରେ ତୁମମାନଙ୍କର ଅଛି ଭାଷା ବିଜ୍ଞାନ। ଭାଷା ବିଜ୍ଞାନରେ ତୁମମାନଙ୍କର ଦେଖ, ଭାଷା ହେଉଛି ଭାବ ବିନିମୟର ମାଧ୍ୟମ। ଭାଷା ବ୍ୟବହାର କରି ସର୍ଜନଶୀଳ ସ୍ରଷ୍ଟା ସାହିତ୍ୟ ସୃଷ୍ଟି କରିଥାଏ। କାରଣ ଆମେ ଭାଷା ବ୍ୟବହାର କରି ହିଁ ଜଣେ ସର୍ଜନଶୀଳ ସ୍ରଷ୍ଟା ସେ ସାହିତ୍ୟ ସୃଷ୍ଟି କରିଥାନ୍ତି। ଆଉ ଭାଷା ବ୍ୟବହାର ନ କରିକି ଆମେ କେମିତି ସାହିତ୍ୟ ସୃଷ୍ଟି କରିବା? ତେଣୁ ସାହିତ୍ୟ ବିଷୟକ ପାଠ୍ୟ ଖସଡ଼ା ଆଦ୍ୟରେ ଭାଷା ସମ୍ପର୍କରେ, ଯେହେତୁ ଆମର ଭାଷା ହେଉଛି ଭାବ ବିନିମୟର ମାଧ୍ୟମ, ଭାଷାକୁ ୟୁଜ୍ କରିକି ବା ଭାଷାକୁ ବ୍ୟବହାର କରିକି ହିଁ ଜଣେ ସ୍ରଷ୍ଟା ସାହିତ୍ୟ ସୃଷ୍ଟି କରିଥାଏ। ତେଣୁ ସେମାନେ କ'ଣ କରିଛନ୍ତି ନା ଭାଷାକୁ ପ୍ରଥମେ ରଖିଛନ୍ତି। ତୁମେ ପୂର୍ବ ସିଲାବସ୍ ହିସାବରେ ଦେଖିବ, ପୂର୍ବରେ ତୁମମାନଙ୍କର ପ୍ରାକ୍ ସାରଳା, ସାରଳା ଏସବୁ ଅଛି, ଠିକ୍ ଅଛି, ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ। କିନ୍ତୁ ଏବେ ଯଦି ଆମେ ଦେଖିବା, ଏବେକାର ତୁମମାନଙ୍କର କ'ଣ ଅଛି? ଯେହେତୁ ଭାଷା ହେଉଛି ଆମର, ଭାଷାକୁ ନେଇକି ହିଁ ଆମର ସବୁକିଛି ହୋଇଥାଏ ବା ଭାଷା ବ୍ୟବହାର କରିକି ଆମର ଜଣେ ସ୍ରଷ୍ଟା ସାହିତ୍ୟ ସୃଷ୍ଟି କରିଥାଏ, ସେଥିପାଇଁ ପ୍ରଥମେ ଭାଷାକୁ ଏଠି ଦୃଷ୍ଟି ଦିଆଗଲା। ମାନେ ପ୍ରଥମେ ସେମାନେ କହିଲେ କି ପିଲାମାନେ ଭାଷା ବିଷୟରେ ଜାଣିବେ। ତ ସେଇ ହିସାବରେ ଆମେ ଏଠି ପଢ଼ିବା ଭାଷା କ'ଣ। ଫାର୍ଷ୍ଟ ୟୁନିଟ୍ରେ ଆମେ ପଢ଼ିବା କ'ଣ ନା ଭାଷା କ'ଣ, ଠିକ୍ ଅଛି। ଭାଷା କ'ଣ, ତାହାର ପରିଚୟ, ଭାଷାର ସ୍ୱରୂପ, ବିବିଧ ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ଏମିତି ୟୁନିଟ୍ 1, ୟୁନିଟ୍ 2 କରିକି ଗୋଟେ ଗୋଟେ କ୍ଲାସ୍ରେ ସାରିବା, ଠିକ୍ ଅଛି। ତ ୟୁନିଟ୍ 1ରେ ଆମର ଯେଉଁ ଅଛି ଭାଷା ଉପରେ, ଭାଷା କ'ଣ, ଭାଷାର ଯେଉଁ ସ୍ୱରୂପ, ପ୍ରକାରଭେଦ, ଏସବୁ ବିଷୟରେ ଆଲୋଚନା କରିବା। ତାପରେ ଆମେ ଯେତେବେଳେ ୟୁନିଟ୍ 1 ସରିଯିବ, ୟୁନିଟ୍ 2ରେ ଆମର ଭାଷାର ଉତ୍ପତ୍ତି କେମିତି ହେଲା, ସେ ସମ୍ପର୍କରେ ଯେଉଁ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ଅଛି ସେ ସମ୍ପର୍କରେ ଜାଣିବା, ଠିକ୍ ଅଛି। ତ ପ୍ରଥମେ ଆମର କ୍ଲାସ୍ରେ, ପ୍ରଥମେ ଆମର ଯେଉଁ ଫାର୍ଷ୍ଟ କ୍ଲାସ୍ ଆମେ ଆରମ୍ଭ କରିବା ପିଲାମାନେ, ସେଥିରେ ଆମେ ପଢ଼ିବା ଭାଷାର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ମୁଁ ଅଲରେଡ଼ି ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦର ପୂର୍ବରୁ ମଧ୍ୟ କ୍ଲାସ୍ କରିଥିଲି। ଏଇଟା ସିନା ତୁମମାନଙ୍କର NEP 2020 ହିସାବରେ କ'ଣ ହେଲା ନା ତୁମମାନଙ୍କର ଭାଷାଟା ଫାଷ୍ଟକୁ ଆସିଗଲା, କିନ୍ତୁ ଭାଷାଟା ତୁମର ପୂର୍ବରୁ କଥା କହିଲେ ଥାର୍ଡ଼ କି ଫୋର୍ଥ ସେମିଷ୍ଟାର, କେଉଁ ସେମିଷ୍ଟାର ଗୋଟେ ଥିଲା। ତ ସେଇ ହିସାବରେ ମୁଁ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଅଲରେଡ଼ି କ୍ଲାସ୍ କରିସାରିଛି। ଏବେ ମଧ୍ୟ ପିଲାମାନଙ୍କର ମୁଁ ଆଉ ଥରେ ତୁମମାନଙ୍କର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲି, ଠିକ୍ ଅଛି। ତଥାପି ତୁମମାନଙ୍କର ମୁଁ କ୍ଲାସ୍ ଆଉ ଥରେ କରିବି।
ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଜଷ୍ଟ ଟିକେ ଟିକେ ହିଁ ତୁମମାନଙ୍କର ଆଲୋଚନା କରିଦେବି। ଆଉ ତୁମେ ସେଇଥିରୁ ଯେଉଁ ଆମର ଅଛି କ୍ଲାସ୍ ଅଲରେଡ଼ି ମୁଁ ଯେଉଁଟା ପୂର୍ବରୁ କରିଥିଲି, ତୁମେମାନେ ଦେଖିଦେବ, ଠିକ୍ ଅଛି। ଆଉ ତୁମମାନଙ୍କର ଫୁଲ୍ କ୍ଲାସ୍ କରିବାକୁ ହେଲେ ଆମ ଟେଲିଗ୍ରାମରେ ଜଏନ୍ ହୁଅ। ମାନେ ତୁମମାନଙ୍କର ପେମେଣ୍ଟ କିଛି ରହୁନି ପିଲାମାନେ, ତୁମମାନେ ଚାହିଁବନି କି ଫି କିଛି ନିଆହେଉଛି ବୋଲି, ନାଇଁ। ଟେଲିଗ୍ରାମରେ ତୁମମାନେ +3 ପାଇଁ ଯେଉଁ ଆମର କ୍ଲାସ୍ ହେବ, ଠିକ୍ ଅଛି, କ୍ଲାସ୍ ହେବ। ତ ସେଇ ଅଲରେଡ଼ି ଆଗରୁ କ୍ଲାସ୍ ଷ୍ଟାର୍ଟ ହେଇସାରିଛି, ମାନେ ଆମର +3 ପାଇଁ ଆଗରୁ କ୍ଲାସ୍ ହେଇ ହେଇ ଚାଲି ଆସିଛି ଏପର୍ଯ୍ୟନ୍ତ, ଠିକ୍ ଅଛି। ତ ତୁମମାନଙ୍କର ଏବେ ଯେଉଁ ଏଇ ନୂଆ ସିଲାବସ୍ ହିସାବରେ ଯେଉଁ କ୍ଲାସ୍ ହେବ ପିଲାମାନେ, ତୁମମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ତୁମମାନେ ସେଠିକି ଯାଇକି ଦେଖ ଟେଲିଗ୍ରାମ ଗ୍ରୁପ୍ରେ, ନହେଲେ ଆମର ୟୁଟ୍ୟୁବ୍ରେ, ଠିକ୍ ଅଛି। ୟୁଟ୍ୟୁବ୍ରେ ତୁମମାନେ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତ ଏଇଠିକି ଯାଇକି ମଧ୍ୟ ଜଏନ୍ ହେଇପାରିବ। ୟୁଟ୍ୟୁବ୍ରେ ଆମର ଯେଉଁ ଅଛି ଲାଷ୍ଟ ଅଛି ଡେସ୍କ୍ରିପ୍ସନ୍, ଠିକ୍ ଅଛି। ଦେଖ, ମୁଁ ତୁମମାନଙ୍କୁ ଯଦି କହିବି, ୟୁଟ୍ୟୁବ୍ରେ ମଧ୍ୟ ଆମର ଏଇଠି ତୁମମାନେ ଦେଖିପାରୁଥିବ। ଦେଖ, ଏଇଠି ତୁମମାନଙ୍କର ଯେଉଁ ଅଛି, ୟା ଉପରେ କ୍ଲିକ୍ କଲା ପରେ ଡେସ୍କ୍ରିପ୍ସନ୍ ହେଲା, ୟୁଟ୍ୟୁବ୍ର ଡେସ୍କ୍ରିପ୍ସନ୍ରେ ମଧ୍ୟ ଏଇଠି ଦେଖିପାରୁଛ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତୁମେ ସେଇଠି ଯାଇକି ଏଇ ଲିଙ୍କ୍ରେ ଜଏନ୍ ହୁଅ ଟେଲିଗ୍ରାମରେ। ନହେଲେ ଯଦି ନ ପାରୁଛ, ଟେଲିଗ୍ରାମ ଯାହାର ଥିବ ସେଥିରେ ତୁମେମାନେ ସର୍ଚ୍ଚ କର ମିସ୍ ରାଉତ, ଠିକ୍ ଅଛି। ମିସ୍ ରାଉତ ସର୍ଚ୍ଚ କର, ଆସିଯିବ। ଆସିଗଲା ପରେ ତୁମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ କରିପାରିବ। ତା ସହିତ ଟେଲିଗ୍ରାମରେ ମଧ୍ୟ ସବୁବେଳେ କ୍ଲାସ୍ ହେଉଛି ବା କ୍ଲାସ୍ ହେବ, ଠିକ୍ ଅଛି। ଆଗରୁ କ୍ଲାସ୍ ହେଇ ଆସିଛି, ଏବେ ମଧ୍ୟ କ୍ଲାସ୍ ହେବ, ତୁମେମାନେ ସେ କ୍ଲାସ୍ରେ ଜଏନ୍ ହେଇପାରିବ, ଠିକ୍ ଅଛି। ଆମର କ୍ଲାସ୍ ହେଉଛି ସବୁବେଳେ ମାନେ ଇଭିନିଂରେ ହେଲା। ତ କ୍ଲାସ୍ ତୁମମାନଙ୍କର ଷ୍ଟାର୍ଟ ହେଲା ହେଇଯିବ, ଠିକ୍ ଅଛି। ଆଜିଠାରୁ ଷ୍ଟାର୍ଟ ହେବ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ପିଲାମାନଙ୍କର କ୍ଲାସ୍। ତ ତୁମେମାନେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇଯାଅ, ଠିକ୍ ଅଛି। ଜଏନ୍ ହେଇଯାଅ, କ୍ଲାସ୍ରେ ଜଏନ୍ ହୁଅ, କ୍ଲାସ୍ କର। ତାପରେ ତୁମମାନଙ୍କର ଯାହା ବି ତୁମକୁ ଯଦି ନୋଟ୍ ପ୍ରୋଭାଇଡ଼ କରାଯାଉଛି, ତ ନୋଟ୍ ନେଇକି ମଧ୍ୟ ତୁମେମାନେ ପଢ଼ିପାରିବ। ମୁଁ ସବୁବେଳେ ଟ୍ରାଏ କରିବି ତୁମମାନଙ୍କୁ ନୋଟ୍ ନିଜେ ବନେଇବା ପାଇଁ କହିବା ପାଇଁ। ଦେଖ, ମୁଁ ତୁମମାନଙ୍କୁ ବୁଝେଇଦେବି, କିନ୍ତୁ ନୋଟ୍ ତୁମେ ନିଜେ ସବୁବେଳେ ଟ୍ରାଏ କରିବ ବନେଇବା ପାଇଁ, ଠିକ୍ ଅଛି। ତ ଏଇଠି ମଧ୍ୟ ତୁମମାନେ ପିଲାମାନେ ନିଜେ ହିଁ ଦେଖିପାରୁଥିବ, ଆମର ଭାଷା ଉପରେ ଅଲରେଡ଼ି ମୁଁ ତା'ର ଭିଡ଼ିଓ ବନେଇ ସାରିଥିଲି, ଠିକ୍ ଅଛି। ଏଇଠି ଦେଖିବ, ଭାଷାର ଅଲରେଡ଼ି ଅଛି ଭିଡ଼ିଓ, ତୁମମାନେ ସେ ଭିଡ଼ିଓକୁ ଯାଇକି ଦେଖ। ତା ଡେସ୍କ୍ରିପ୍ସନ୍ରେ ମଧ୍ୟ ତୁମମାନଙ୍କର ଭାଷାର ଅଲଗା ରହିଛି। ଏଇଠି ଦେଖ, ଏଇଠି ଦେଖ, ତୁମମାନଙ୍କର ଅଛି ଭାଷାର ଯେଉଁ ପ୍ରକାରଭେଦ, ଠିକ୍ ଅଛି। ମୁଁ ଅଲରେଡ଼ି ତା'ର ବନେଇ ସାରିଛି, ତୁମମାନେ ଯାଇକି ତାକୁ ମଧ୍ୟ ଦେଖିପାରିବ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିପାରିବ, ଠିକ୍ ଅଛି। ତାପରେ ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ଯେତେବେଳେ କ୍ଲାସ୍ କରିସାରିବି, ତୁମମାନଙ୍କୁ PDF provide କରିଦେବି, ଠିକ୍ ଅଛି। ତ ଆଜିଠାରୁ ତୁମର ଯେଉଁ ଟେଲିଗ୍ରାମରେ କ୍ଲାସ୍ ହେବ ପିଲାମାନେ, ତୁମମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଯଦି କ୍ଲାସ୍ କରିବାକୁ ତ ଚାହୁଁଛ। ଯେଉଁମାନେ ଚାହୁଁଛ, ନିଜ ଇଚ୍ଛା ଅନୁସାରେ ତୁମମାନେ ଜଏନ୍ ହେଇକି କ୍ଲାସ୍ କରିପାରିବ, ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁନ, ନ ଚାହୁଁଛ ଜଏନ୍ ହେବା କିଛି ଦରକାର ନାହିଁ କି ତୁମମାନଙ୍କର କ୍ଲାସ୍ କରିବା ଦରକାର ନାହିଁ, ଠିକ୍ ଅଛି। ଯେଉଁମାନେ ଚାହୁଁଛ, ନିଜ ସ୍ୱ ଇଚ୍ଛାରେ ତୁମମାନେ କ୍ଲାସ୍ କର, ଜଏନ୍ ହୁଅ, କ୍ଲାସ୍ କର, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଉ ଯଦି କିଛି ବି ତୁମମାନଙ୍କ ଡାଉଟ୍ ରହୁଛି ପିଲାମାନେ, ଠିକ୍ ଅଛି, ତ ମୋତେ ନିହାତି ଭାବରେ କମେଣ୍ଟ କର। ନହେଲେ ଟେଲିଗ୍ରାମରେ ଆମର କ୍ଲାସ୍ କଲାବେଳେ ଯେତେବେଳେ ଆମେ ଡିସ୍କସନ୍ କରିବା, ସେଇ ଟାଇମ୍ରେ ମଧ୍ୟ ଆମେ ପାଠ ବିଷୟରେ ସବୁ କିଛି ଡିସ୍କସନ୍ କରିପାରିବା।